So hello students, welcome again to our channel Quick Notes. Myself Parmeshwar Sahu. ପିଲାମାନେ, ଆମେ 5 ନମ୍ବର ଯାଏ ଅଲରେଡ଼ି କରିସାରିଛେ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ସେଇଟା ଦେଖିନିଅ ପ୍ରଥମେ। ତ ଆଜି ଆମେ 6 ନମ୍ବରରୁ କରିବା। 6 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି ପଲିନୋମିଆଲ ପି ଏକ୍ସ, ମାନେ ଏଇ ଯେଉଁ ପି ଏକ୍ସଟା ଦିଆହେଇଛି, ଏଠି ତାର ଗୋଟେ ପଲିନୋମିଆଲ ଦିଆହେଇଛି। କ'ଣ କହୁଛି ନା ପି ଏକ୍ସର ଏକ୍ସ ମାଇନସ୍ ୱାନ୍ ହେଉଛି ଏକ ଉତ୍ପାଦକ ହେଲେ କେର ମାନ ନିର୍ଣ୍ଣୟ କର। ଆଚ୍ଛା, ଆମେ ଜାଣିଛୁ ଯେତେବେଳେ ଗୋଟେ ପଲିନୋମିଆଲ ଦିଆହେଇଥାଏ ଆଉ ଗୋଟେ ଉତ୍ପାଦକ ତାର ଦିଆହେଇଥାଏ, ତାହେଲେ ଆମେ କ'ଣ କରୁ ନା ଏକ୍ସର ମାନ ସେଠି ଆଗେ ପ୍ରଥମେ ନିର୍ଣ୍ଣୟ କରୁ, x is equal to plus one। ତ ଏଇଟାକୁ ଯଦି ଆମେ ପୁଟ୍ କରିବା କେଉଁଠି, ଯେଉଁଟା ଦିଆହେଇଛି ପଲିନୋମିଆଲ, ତାହେଲେ ଆମର ସେଇଟା ଭାଗଶେଷ ବାହାରେ। ଆଉ ଯେହେତୁ ଏଇଟା ଗୋଟେ ଉତ୍ପାଦକ, ତେଣୁ ଭାଗଶେଷ ଜିରୋ ବାହାରିବ। ବୁଝିଲା ନା ନାହିଁ? ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁଟା ଯେଉଁଟା ପାଇଲେ x is equal to one, ସେଇଟାକୁ ଆମେ ପୁଟ୍ କରିବା। P one is equal to ଦେଖ କେତେ ହେଇଯାଉଛି, one square plus one plus k। ତ ଏଇଟା ଯାହା ବି ବାହାରିବ ତାର ଭ୍ୟାଲୁଟା ଜିରୋ ସହିତ ସମାନ, କାହିଁକିନା ଏଇଟା ଭାଗଶେଷ ବାହାରିବ ନିହାତି। ଯେଉଁଟା ଉତ୍ପାଦକ, ଉତ୍ପାଦକର ଯେଉଁ ସଂଖ୍ୟା ମିଳେ ତାକୁ ଯଦି ଆମେ ପୁଟ୍ କରୁ, ତାହେଲେ ଭାଗଶେଷ ବାହାରେ। ତେଣୁ ଏଠି ଭାଗଶେଷ ଜିରୋ ବାହାରିବ, କାରଣ ହେଉଛି ଗୋଟେ ଉତ୍ପାଦକ। ବୁଝିଲା କି? ତ ଏଇଟାକୁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ତା ୱାନ୍, ୟାର ଭ୍ୟାଲୁ ହେଉଛି ୱାନ୍, ୱାନ୍ କେତେ ହେଲା? Two plus k is equal to zero। ତାମାନେ କେର ଭ୍ୟାଲୁ ହେଇଗଲା ମାଇନସ୍ ଟୁ। ବୁଝିପାରିଲ ନା ନାହିଁ? ତ ଏଠି ଯେଉଁ ନମ୍ବର ଟୁ ଦେଇଛି, ସେଥିରେ ମଧ୍ୟ ଠିକ୍ ସେମିତି ଏକ୍ସର ଭ୍ୟାଲୁ ୱାନ୍ ପୁଟ୍ କରିବା ଆଉ ଜିରୋ ସହିତ ସମାନ କରିବା, ସେଠି ମଧ୍ୟ ଆମର କେର ଭ୍ୟାଲୁ ବାହାରିବ। ତ କେମିତି କରିବା ଦେଖ। ଏଠି ଦେଲା ଟୁ ଇଣ୍ଟୁ ଆମେ ୱାନ୍ର ସ୍କୋୟାର ଦେବା, ପ୍ଲସ୍ କେ ଇଣ୍ଟୁ ୱାନ୍, ବୁଝିହେଲା, plus root two is equal to zero ସହିତ ସମାନ, କାହିଁକିନା ଏଇଟା ଭାଗଶେଷ ହିଁ ବାହାରୁଛି। ବୁଝିପାରୁଛ ନା ନାହିଁ? ତ ଏବେ ଆମେ କ'ଣ କରିବା ନା ଏର ଭ୍ୟାଲୁ ଆସିଗଲା two plus k plus root two is equal to zero। ତ ଏମିତିରେ ଆମେ କେର ଭ୍ୟାଲୁ ପାଇଲେ କେତେ? ଏଇଟାକୁ ସେପଟକୁ ନେଇଯିବା ଆଉ ରୁଟ୍ ଟୁକୁ ବି ମଧ୍ୟ ସେପାଖକୁ ନେଇଯିବା। ତ ମାଇନସ୍ ଟୁ ଆଉ ମାଇନସ୍ ରୁଟ୍ ଟୁ, ବୁଝିଲା କି? ତ ତୁମର ଯଦି ଗୋଟେ ମାଇନସ୍ କମନ୍ ନେଇଯିବ, ତାହେଲେ plus two plus root two ମିଳିଯିବ। ତ ଏମିତିରେ କେର ଭ୍ୟାଲୁ ପାଇଗଲ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଥ୍ରୀ ଆଇରେ ମଧ୍ୟ ସେମିତି କିଛି ଅଲଗା ନୁହେଁ। X minus one is equal to zero, ସେଇଟା ସବୁବେଳେ ପାଇଁ ଆପ୍ଲିକେବୁଲ୍ ହେବ। ବୁଝିଲେ? କାହିଁକିନା ସେଇଟା ହୋଲ୍ ଉପରେ ଦିଆହେଇଛି। ତ is equal to one ହେଇଗଲା। ତ ଏଇଟା ଆମେ ସେମିତି ୱାନ୍ ପକାଇବା, ତାହେଲେ ଏଇଟାରେ ବାହାରିବ। ୱାନ୍ ପକାଇଲା ମାନେ କେତେ ଆସିଯିବ? ସେ କେ ଆସିବ। ତ ମାଇନସ୍ ଏଠି ରୁଟ୍ ଟୁ ଆସିଯିବ। ଏକ୍ସର ଭ୍ୟାଲୁ ଯଦି ୱାନ୍ ପକାଇବା, ତ ରୁଟ୍ ଟୁ ଆସିଯିବ, plus one is equal to zero। ବୁଝିପାରିଲ ନା ନାହିଁ? ତ ଏବେ ଆମେ କ'ଣ କରିବା? ଆକୁ ଟିକେ ସମାଧାନ କରିବା। ତ କେ is equal to ଏଇ ଯେଉଁ ରୁଟ୍ ଟୁ ଅଛି, ସେପଟୁ ଗଲେ ସେଇଟା ପ୍ଲସ୍ ରୁଟ୍ ଟୁ ହେଇଯିବ, ଆଉ ଯେଉଁ ୱାନ୍ ଅଛି ସେପଟୁ ଗଲେ ମାଇନସ୍ ୱାନ୍ ହେଇଯିବ। ତ ଏମିତିରେ କେର ଭ୍ୟାଲୁ ତୁମେ ପାଇପାରିଲ। ଠିକ୍ ସେମିତି ଆଇଭିରେ ମଧ୍ୟ ତୁମେ ପୁଟ୍ କରି କେର ଭ୍ୟାଲୁ ପାଇପାରିବ। ତ ପିଲାମାନେ, ଏବେ 7 ନମ୍ବର ଦେଖ। 7 ନମ୍ବର କ'ଣ ଦେଇଛି ନା ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କର। ତ ଜାଣିଥିବ, ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଆମେ ଜାଣିଛୁ ଏଇଟା ହେଉଛି ଭାଜ୍ୟ ଆଉ ଏଇଟା ହେଉଛି ଭାଜକ। ତ ଭାଜକରୁ ଏକ୍ସର ଭ୍ୟାଲୁ ନେଇ ଯଦି ଆମେ ଏଇ ଭାଜ୍ୟରେ ପକାଇବା, ତାହେଲେ ଯାହା ବାହାରିବ ସେଇଟା ହେଉଛି ଆମର ଭାଗଶେଷ। ତ ସେଇଟା ହିଁ ଭାଗଶେଷ ଉପପାଦ୍ୟ। ଦେଖ ତ x plus one is equal to ଆମେ ଜିରୋ ବୋଲି ଧରିବା, ତାହେଲେ x is equal to minus one ହେଇଯିବ। ତ ଏଇ ଯେଉଁ x is equal to minus one, ସେଇଟାକୁ ଯଦି ଆମେ ଏଇଠି ପୁଟ୍ କରିବା କେଉଁଥିରେ ନା ଭାଜ୍ୟରେ, minus one to the power four minus one, ତାହେଲେ ଏଇଥିରୁ ମୋର ରେଜଲ୍ଟ ବାହାରିବ, ଯାହା ବି ବାହାରିବ ସେଇଟା ହେଉଛି ତୁମର ଭାଗଶେଷ। ବୁଝିପାରିଲ କି? ତ ବର୍ତ୍ତମାନ ଆମେ ଏଇଟାକୁ ଟିକେ କାଲକୁଲେସନ୍ କରିଦେବା। ଦେଖ କେତେ ହେଇଯାଉଛି। ମାଇନସ୍ ୱାନ୍କୁ ଯଦି ଚାରିଥର ଗୁଣାଯାଏ, ତାହେଲେ ପ୍ଲସ୍ ୱାନ୍ ହେବ। ମାଇନସ୍ ୱାନ୍ ଗୋଟେ ଥିଲା, ସେଇଟା ରହିଲା। ତ ଏଇଟା ଏମିତି କଟିଗଲେ ତୁମର ଭାଗଶେଷ ହେଇଗଲା କେତେ? ଜିରୋ। ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଟୁ ଆଇରେ ତୁମର ଏଇଟା ହେଉଛି ଭାଜକ। ସେଇଥିରୁ ତୁମେ କ'ଣ କରିବ ନା x minus two is equal to zero ନେଇଗଲ, ତାହେଲେ x is equal to two। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? ଟୁ ଆସିଲା। ତ ସେଇଟାକୁ ଆମେ କ'ଣ କରିବା ନା ପୁଟ୍ କରିବା ଏଇ ଯେଉଁଟା ଦେଇଛି ପଲିନୋମିଆଲ, ଯେଉଁଟାକୁ ଆମେ ଭାଜ୍ୟ ବୋଲି ବର୍ତ୍ତମାନ କହୁଛୁ। ତ ସେଇଠି ତୁମେ ଟୁ ପୁଟ୍ କର, two to the power cube। ଦେଖ, x to power cube ଥିଲା, ମୁଁ ସେଥିପାଇଁ two to the power cube minus three into two plus seven। ତ ଏହାର ରେଜଲ୍ଟ କେତେ ଆସିଯାଉଛି ଦେଖ। ଇଏ ହେଇଗଲା eight minus six plus seven। ବୁଝିପାରୁଛ ନା ନାହିଁ? ତ ଇଏ ହେଇଗଲା କେତେ? ଆଠରୁ ଛଅ ଗଲେ ଦୁଇ, ଇଏ ସାତ ନାଇନ୍। ତ ଆନ୍ସର୍ ବାହାରିଲା ନା ନାହିଁ? ଠିକ୍ ସେମିତି ଏମିତି ସବୁ କରିଚାଲିବ। ଦେଖ, ଆମେ ଥ୍ରୀ I ଏବେ କରିବା। ତ ପିଲାମାନେ, ଏବେ ଦେଖ ଥ୍ରୀ I କେମିତି କରିବା। ଥ୍ରୀ ଆଇରେ ଠିକ୍ ସେମିତି ଏଇଟା ହେଉଛି ଭାଜକ। ତ x plus three is equal to zero, ତାହେଲେ x is equal to minus three ହେଇଯିବ। ଏଇ ଭ୍ୟାଲୁଟାକୁ ନେଇ ପୁଟ୍ କରିବାର ଅଛି। ତ ମାଇନସ୍ ଥ୍ରୀର whole square minus three into minus three ହେଲା ପ୍ଲସ୍ ଟୁ। ବୁଝିପାରିଲ? ତାହେଲେ ଏଇଟାକୁ କାଲକୁଲେସନ୍ କେତେ କଲେ କେତେ ହେଇଯାଉଛି ଦେଖ। ତ ଏଠି ସ୍କୋୟାର ଦେଇଛି ମାନେ ଏଇଠି ହେଇଯିବ ତୁମର ମାଇନସ୍ ଟୁ ଟାଇମ୍ସ ଯେତେବେଳେ ଗୁଣା ହେଇଯିବ, ତାହେଲେ ସେଇଟା ପ୍ଲସ୍ ହେଇଯିବ, ଆଉ ଥ୍ରୀକୁ ଦୁଇଥର ଗୁଣିଲେ 9 ହେବ, ବୁଝିଲେ କି? ତ ଏମିତିରେ ବି ଏଇଟା ବି ପ୍ଲସ୍ 9 ହେଇଯିବ, ପ୍ଲସ୍ 2। ତ 9 9 18, 2 20। ତାହେଲେ ତୁମର 20 ହେଉଛି ଭାଗଶେଷ। ଠିକ୍ ସେମିତି ଆଇଭି ଦେଖ। ଆଇଭିରେ କ'ଣ ଦେଇଛି ନା 2x minus 1 is equal to 0 କରିବ, ଆଉ 2x is equal to plus 1 ହେଇଗଲା। ତାହେଲେ ଏକ୍ସ କେତେ ହେଇଯିବ? 1/2। ତାହେଲେ ଏଇ ଭ୍ୟାଲୁକୁ ବର୍ତ୍ତମାନ ନେଇ ଆମେ ଯଦି ଏଇ ଯେଉଁ ଭାଜ୍ୟରେ ପକାଇଦେବା, ଯାହା ବାହାରିବ ସେଇଟା ଆମର ଭାଗଶେଷ ହେବ। ଦେଖ, 2 ଇଣ୍ଟୁ 1/2ର ହୋଲ୍ ସ୍କୋୟାର ଦେବା, ମାଇନସ୍ ଏଠି 1/2 ଲେଖିବା, ମାଇନସ୍ 1। ଏଇଟା ଟିକେ କାଲକୁଲେସନ୍ କରିଦେବା। ଦେଖ, 2 ଇଣ୍ଟୁ 1/4 minus 1/2 minus 1। ତ ଏମିତିରେ ଏ ଦୁଇରେ କଟିଗଲେ ରହିଲା 2। ତାହେଲେ ହାଫ୍ରୁ ଯଦି ହାଫ୍ ମାଇନସ୍ ହେଇଯାଏ ତାହେଲେ 0। ତ ଆମ ପାଖରେ ଆଉ ଆଭେଲେବୁଲ୍ ରହିଲା କେତେ? ମାଇନସ୍ 1। ବୁଝିପାରିଲ ନା ନାହିଁ? ତ ଇଏ ଥିଲା ସବୁ ଭାଗଶେଷ ନିର୍ଣ୍ଣୟ। ପିଲାମାନେ, ଏଇଟା ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ, ଏବେ 8 ନମ୍ବର ଦେଖ କ'ଣ ଦେଇଛି। 8 ନମ୍ବର ଦେଇଛି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକର ଉତ୍ପାଦକରେ ବିଶ୍ଳେଷଣ କର। ତ ଦେଖ ପିଲାମାନେ, ଆମର ଆକୁ ଗୋଟେ ଇଜିଲି ଆମେ କରିପାରିବା, ସେଇଟା ମେଥଡ଼ ମୁଁ ତୁମମାନଙ୍କୁ କହିଦେଉଛି। ଆଉ ଯଦି ତୁମେ କମେଣ୍ଟ କର, କିଛି ଅସୁବିଧା ହୁଏ, ତାହେଲେ ମୁଁ ତାକୁ କିଛି ଡିଫରେଣ୍ଟ ୱେରେ ବୁଝେଇବି। ତ ଏଇଠି କ'ଣ ହେଉଛି ନା ଏଇଟାକୁ ଆମେ ଉତ୍ପାଦକ ହିସାବରେ ପରିଣତ କରିବାର ଅଛି, ବୁଝିଲେ କି? ତ ଆମକୁ କ'ଣ ଦରକାର ହେଉଛି ନା ଏଇଟାକୁ ଆମେ ଜାଣିଛୁ ଏଇଟା ଗୋଟେ ପି ଏକ୍ସ, ମତଲବ ଏଇଟା ହେଉଛି ଗୋଟେ ପଲିନୋମିଆଲ ଦିଆଯାଇଛି, ଆକୁ ଆମେ ଉତ୍ପାଦକରେ ଭାଙ୍ଗିବା। ଦେଖ, ଉତ୍ପାଦକ କ'ଣ ମୁଁ ଟିକେ ବୁଝେଇ ଦେଉଛି। ମନେକର 6, 6କୁ ଆମେ ଯଦି ଉତ୍ପାଦକରେ ଭାଙ୍ଗିବା ତାହେଲେ 2 ଇଣ୍ଟୁ 3 ଯେଉଁଟା ହେବ ସେଇଟା ହେଉଛି ତା'ର ଦୁଇଟା ଉତ୍ପାଦକ, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ୟାକୁ ଆମେ ସେମିତି ଗୁଣନ ହିସାବରେ ଭାଙ୍ଗିକି ଲେଖିବା। ଗୋଟିଏ ଦୁଇଟା ହେଉ, ତିନିଟା ହେଉ, ଏମିତି ପଲିନୋମିଆଲରେ ଆମେ କନଭର୍ଟ କରିବା। ତ କେମିତି କରିବା ଦେଖ। ତ ଏଠି କ'ଣ ହୁଏ ନା ଯଦି ତୁମେ ଏକ୍ସର ଭ୍ୟାଲୁ, ମାନେ ମନେକର ମୁଁ ଏଇଠି 3 ଦେବି ଏକ୍ସର ଭ୍ୟାଲୁ, ତାହେଲେ କେତେ ହେଉଛି ଦେଖ। 3ର ସ୍କୋୟାର ଦେଲି, ମାଇନସ୍ 7 ଇଣ୍ଟୁ 3 ଦେଲି, ପ୍ଲସ୍ 12, ବୁଝିଲା? ତ ଏଠି କେତେ ଆସିଗଲା ନା 9 ମାଇନସ୍ 7 21 ପ୍ଲସ୍ 12। ତ ଏମିତିରେ ଏଠି କେତେ ଆସିଯାଉଛି ଦେଖ, 12, ଇଏ 9 21, ଇଏ ମାଇନସ୍ 21। ତ ଏମିତି ସବୁ କଟିଗଲେ କେତେ ଆସିଗଲା ଭ୍ୟାଲୁ? 0, ବୁଝିଲା କି? ତ 0 ଯିଏ କରିପାରିବ, ମାନେ ମନେକର ଏଠି ଆମେ 3 ଯେଉଁ ପୁଟ୍ କଲେ, ଏକ୍ସର ଭ୍ୟାଲୁ ଥିଲା 3, ସେଇଟା ଯେହେତୁ ଏଇ ପଲିନୋମିଆଲଟାକୁ 0 କରିଦେଲା, ତାହେଲେ 3 ହେଉଛି ବର୍ତ୍ତମାନ ତାର କ'ଣ ନା ତାର ଯେଉଁ ଉତ୍ପାଦକ ଗୋଟେ ହେଇପାରିବ କେତେ? ଏକ୍ସ ମାଇନସ୍ 3, ବୁଝିପାରୁଛ? ତ ତୁମେ ଯଦି ପ୍ଲସ୍ 3 ନେଇଯିବ, ପ୍ଲସ୍ 3ରେ ଯଦି ଉପପାଦ୍ୟ ମାନେ ଯେଉଁଟା ନେଇଛ, ସରି, ପଲିନୋମିଆଲଟା ଯଦି 0 ହେଇଗଲା ତା ଭ୍ୟାଲୁ, ତାହେଲେ ଏକ୍ସ ମାଇନସ୍ 3 ହେବ ତାର ଗୋଟେ ମାନେ ଉତ୍ପାଦକ, ବୁଝିପାରୁଛ ନା ନାହିଁ? ସେମିତି ମାନେ ବହୁତ ଗୁଡ଼ିଏ ଭ୍ୟାଲୁ ନେଇ ଚେକ୍ କରିବ, ଯେଉଁ ଭ୍ୟାଲୁରେ 0 ଆସିଯିବ ତ ନିଶ୍ଚିତ ଭାବରେ ତାର ଅପୋଜିଟ୍ ସାଇନ୍ ସହିତ, ମାନେ x with opposite signs of that number, ସେଇଟା କ'ଣ ହେଇଯିବ ନା ଗୋଟେ ତାର ଉତ୍ପାଦକ ହେଇଯିବ, ବୁଝିପାରୁଛ ନା ନାହିଁ? ତ ସେମିତି ନେଇ ପରୀକ୍ଷା କରିବା ଅପେକ୍ଷା ମୁଁ ତୁମକୁ ଗୋଟେ ଇଜି ମେଥଡ଼ କହିଦେଉଛି, ସେଇଟାକୁ ତୁମେ ଇଜିଲି ଆପ୍ଲାଏ କରିପାରିବ। ତ ଦେଖ କେମିତି କରୁଛି। ତ ଏଇଠି କ'ଣ କରିବ ନା ଯେଉଁ ଏଇ ଯେଉଁ ଦିଆହେଇଛି ପଲିନୋମିଆଲଟାକୁ, ସେଇଟାକୁ 0 ସହିତ ସମାନ କରିବାକୁ ଚେଷ୍ଟା କରିବ। ଦେଖ, x square minus 7x plus 12 is equal to 0। ତ ଏମିତିରେ ତୁମେ ଜାଣିଥିବ, ଏମିତିଆ ଦୁଇଟା ସଂଖ୍ୟା ବାହାର କରିବ ଯେଉଁଟାକି 7x ହେବ ମିଶାଇଲେ କିମ୍ବା ଫେଡ଼ିଲେ, କିନ୍ତୁ ଗୁଣିଲେ ହେଉଥିବ 12, ବୁଝିଲା କି? ତ ଦେଖ, ତାହେଲେ ସେମିତିଆ ସଂଖ୍ୟା ହେଉଛି 4 ଆଉ 3। ତ ଆମେ କ'ଣ କରିବା ନା minus 4x minus 3x plus 12 is equal to 0। ତ ଏମିତି ତାକୁ ଆଗେ କନଭର୍ଟ କଲା ପରେ ଆମେ ଏଠି ଏକ୍ସ କମନ୍ ନେଇଯିବା। ତ ରହିଲା ଏକ୍ସ ମାଇନସ୍ 4, ଆଉ ଏଠି ଯଦି ମାଇନସ୍ 3 ଗୋଟେ କମନ୍ ନେବ ତାହେଲେ ଏଠି ରହିବ x minus 4 is equal to 0। ତ ଦେଖ, ଏ ଯେଉଁ ରହିଲା ଦୁଇଟା ପଦ ଅଛି, ସେ ଦୁଇଟା ପଦରେ ଉଭୟ ପଟରେ ଅଛି ଏକ୍ସ ମାଇନସ୍ 4, ଆଉ ତାହେଲେ ସେଇଗୁଡ଼ା ଗଲା ପରେ ରେଷ୍ଟ ରହିଲା ଏକ୍ସ ମାଇନସ୍ 3, ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଆମର ଆସିଗଲା କ'ଣ, ଯେଉଁ ଦୁଇଟା ଉତ୍ପାଦକ ପରିକା ଜଣାପଡ଼ୁଛି, ସେଇ ହିଁ ହେଉଛି ତା'ର ଉତ୍ପାଦକ। ତ ଆମେ କ'ଣ କରିବା ନା ସିମ୍ପଲି ଲେଖିପାରିବା ଏକ୍ସ ମାଇନସ୍ 3 ଗୋଟେ ଉତ୍ପାଦକ ଆଉ ଏକ୍ସ ପ୍ଲସ୍ ଗୋଟେ, ସରି, ଏକ୍ସ ମାଇନସ୍ 4 ଗୋଟେ ଉତ୍ପାଦକ ଆଉ ଏକ୍ସ ମାଇନସ୍ 3 ଗୋଟେ ଉତ୍ପାଦକ, ବୁଝିପାରିଲ ନା ନାହିଁ? ତ ଏମିତିରେ ତୁମେ ଆକୁ ଏ 0 ଲେଖିବା କିଛି ଆବଶ୍ୟକତା ନାହିଁ, ସେଗୁଡ଼ା କିଛି ଆମର ଦରକାର ହିଁ ପଡ଼ୁନି। ତ ଏମିତିରେ ତୁମେ ତାକୁ କାଲକୁଲେସନ୍ କରି ଉତ୍ପାଦକରେ ମଧ୍ୟ ବାହାର କରିପାରିବ, ବିଶ୍ଳେଷଣ କରିପାରିବ, ବୁଝିପାରିଲ କି? ତ ଆଉ ଗୋଟେ ଖଣ୍ଡ କରି ଦେଖାଇ ଦେଉଛି କେମିତି ହେଉଛି। ଦେଖ ଟୁ ଆଇଟା। ତ ପିଲାମାନେ, ଏଠି ଟୁ I ଦେଖ। ଟୁ I ଦେଖିଲା ପରେ ତୁମେ ମାନେ ଉଣା ଅଧିକ ବୁଝିପାରିବ। ତ ଏଠି ଦେଖ, ଏଇ ଯେଉଁ ମାଇନସ୍ 3x ଅଛି, ତ ଆମେ ଏମିତି ସଂଖ୍ୟା ଦୁଇଟା ଚୁଜ୍ କରିବା ଯେଉଁଟାକି ଗୁଣିଲେ ହେଉଥିବ 4, ହେଲା କି, କିନ୍ତୁ ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ ମାଇନସ୍ 3। ତ ସେମିତିଆ ସଂଖ୍ୟା 4 ଆଉ 1 ଏମାନଙ୍କ କମ୍ବିନେସନ୍ ଆସିପାରିବ। 4 1 ଗୁଣା ହେଇଗଲେ ହେଉଛି 4, କିନ୍ତୁ 4 1ରେ ଯଦି ମାଇନସ୍ କରିବା ତାହେଲେ 3 ମିଳିବ। ତ ଏମିତି ଆମେ କ'ଣ କରିବା ନା ଦେଖ, ତ ଏଇଟାକୁ ଲେଖ ଏକ୍ସ ସ୍କୋୟାର, ଏଇଟାକୁ ଆମେ କରିବା minus 4x ପ୍ଲସ୍ 1, ବୁଝିଲା? କାହିଁକିନା ଏଠି ମାଇନସ୍ ଥ୍ରୀ ଏକ୍ସ କରିବାର ଅଛି ନା, ତାହେଲେ ପ୍ଲସ୍ ଏକ୍ସ କରିଦେବା। ତାହେଲେ ସେଇଟା କ'ଣ ହେଇଯିବ ନା ମାଇନସ୍ ଥ୍ରୀ ଏକ୍ସ ଭାଙ୍ଗିଯିବ, ମାଇନସ୍ ଫୋର୍। ତ ଏଇଟାକୁ ଆମେ ବର୍ତ୍ତମାନ କରିବା, ଏକ୍ସ କମନ୍ ନେଇଯିବା, ଏକ୍ସ ମାଇନସ୍ ଫୋର୍ ରହିଲା। ଆଉ ଏଠି ପ୍ଲସ୍ ୱାନ୍ ଯଦି କମନ୍ ନେଇଯିବ, କାହିଁକିନା ଏଠି ଉଭୟ କ୍ଷେତ୍ରରେ, ବୁଝିଲା କି, ଏଇ ଯେଉଁ ଏକ୍ସ ଅଛି ଆଉ ମାଇନସ୍ ଫୋର୍ ଅଛି, ସେ କ୍ଷେତ୍ରରେ କ'ଣ ହେଉଛି ନା ତ ତୁମେ ଗସାଗୁ ତ ନେଇପାରିବନି। ତ କମନ୍ ଯେଉଁଟା ଯାଏ ସେଇଟା ସାଧାରଣତଃ ଗସାଗୁ। ତ ଏଠି ଯେହେତୁ କିଛି ଗସାଗୁ ନେଇପାରିବ ନାହିଁ, ତ ୱାନ୍ ହେଉଛି ତାର ଗସାଗୁ, ତାହେଲେ ଏକ୍ସ ମାଇନସ୍ ଫୋର୍ ରହିଲା ଆଭେଲେବୁଲ୍। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଇଏ ଗୋଟେ ପଦ ହେଇଗଲା, ଇଏ ଗୋଟେ ପଦ ହେଇଗଲା, ସେ ପଦରେ ଏକ୍ସ ମାଇନସ୍ ଫୋର୍ ହେଉଛି ଗୋଟେ ତାର ଉତ୍ପାଦକ ଆଉ ଏକ୍ସ ପ୍ଲସ୍ ୱାନ୍ ସିଏ ହେଉଛି ଆଉ ଗୋଟେ ଉତ୍ପାଦକ। ତ ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଆଉ ଯାହା ଦେଇଛି ମଧ୍ୟ ଆମେ କରିପାରିବା। ଦେଖ, ଆଗକୁ ଚାଲ। ତ ପିଲାମାନେ, ଯେଉଁ 9 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଭଲସେ ଦେଖ, ଦୁଇ ତିନି ଥର ପ୍ରାକ୍ଟିସ୍ କଲେ ଆରାମସେ କରିପାରିବ। ଦେଖ, ଯଦି ସେ କହୁଛି ଏଇଟା, ଏଇ ଯେଉଁଟା ଦେଇଛି ଗୋଟେ ପଲିନୋମିଆଲ ଆଉ ଇଏ ହେଉଛି ଗୋଟେ ପଲିନୋମିଆଲ, ବୁଝିଲା? ଏଇ ଯେଉଁ ଛୋଟ ପଲିନୋମିଆଲଟା ହେଉଛି ଏ ବଡ଼ ପଲିନୋମିଆଲର ଗୋଟେ ଗୁଣନୀୟକ ଅଟେ। ତ ଗୁଣନୀୟକ କେତେବେଳେ ନା ଯେତେବେଳେ ମନେକର ମୁଁ କହିବି ଚାରିର ଗୁଣନୀୟକ ହେଉଛି ଗୋଟେ ଦୁଇ, ବୁଝିଲା, ଆଉ ଗୋଟେ ୱାନ୍, ତ ଏମିତି ସବୁ ଗୁଣନୀୟକ ସେଗୁଡ଼ା। ତେଣୁ ଆମେ କ'ଣ କରିବା ନା ଜାଣିବା ଯେ ଦୁଇ ଦ୍ୱାରା ଯଦି ଚାରିକୁ ବିଭାଜ୍ୟ କରାଯାଏ, ତାହେଲେ ତା'ର ଭାଗଶେଷ କ'ଣ ଆସିବ? ଶୂନ ଆସିବ। ବୁଝିପାରୁଛ ନା ନାହିଁ? ତେଣୁ ସେଇ ହିସାବରେ ଯଦି ଏଇଟା ତା'ର ଗୁଣନୀୟକ କୁହାଗଲା, ତା ଅର୍ଥ ହେଉଛି ଏଇଟା ହେଉଛି ତା'ର ଗୋଟେ ଉତ୍ପାଦକ। ବୁଝିପାରିଲ ନା ନାହିଁ? ତ ଏବେ ଆମେ କ'ଣ କରିବା ନା ସେଇଟାକୁ ନେଇକି ପ୍ରୁଭ୍ କରିପାରିବା ଏଇ ଯେଉଁଟା ଦିଆଯାଇଛି। ବୁଝିପାରିଲ? ଦେଖ, x square minus one is equal to zero ନେଇଯିବ, କାହିଁକିନା ଏଇଟା ଯେହେତୁ ତାକୁ ଉତ୍ପାଦକ ହିସାବରେ ତୁମେ ବୁଝିଲ, ସେ ଗୁଣନୀୟକ ଯିଏ ସେଗୁଡ଼ା ଉତ୍ପାଦକ ମଧ୍ୟ ହେଇପାରିବ। ତାହେଲେ x square is equal to କେତେ ହେଇଗଲା? ପ୍ଲସ୍ ୱାନ୍ ହେଇଯିବ। ତାହେଲେ x is equal to plus minus root one, ଯେଉଁଟାକି x is equal to either plus one ହେଇପାରେ, ନଚେତ୍ ମାଇନସ୍ ୱାନ୍ ହେଇପାରେ। ତ ଏହାର ଦୁଇଟା ଭ୍ୟାଲୁ ଆସିପାରେ। ବୁଝିପାରୁଛ ନା ନାହିଁ? ତ ସେଇଟାକୁ ବର୍ତ୍ତମାନ ଆମେ ଏଇଥିରେ ପୁଟ୍ କରି ଦେଖିବା କେତେ ଆସୁଛି। ତ ବର୍ତ୍ତମାନ ଯଦି ପ୍ଲସ୍ ୱାନ୍ ଏଇଠି ସବୁ ପୁଟ୍ କରିବା, ତାହେଲେ ଇଏ କ'ଣ ହେଇଯିବ ନା ତା ଭାଗଶେଷ ଜିରୋ ନିଶ୍ଚିତ ଭାବରେ ହେଇଯିବ, କାହିଁକିନା ଏଇଥିରୁ ଯେଉଁ ମୂଲ୍ୟଟା ବାହାରିବ, ଏକ୍ସର ଭ୍ୟାଲୁ, ତାକୁ ଯଦି ଆମେ ଏଇଥିରେ ପକାଇବା, ନିଶ୍ଚିତ ଭାବରେ ଆମର କ'ଣ ବାହାରିବ? ଭାଗଶେଷ ବାହାରିବ। ତାହେଲେ ସେ ଭାଗଶେଷଟା ନିଶ୍ଚିତ ଭାବରେ ଜିରୋ ହେବା ଦରକାର, କାରଣ ଇଏ ହେଉଛି ତା'ର ଗୋଟେ ଉତ୍ପାଦକ ବା ତା'ର ଗୋଟେ ଗୁଣନୀୟକ। ସେଥିପାଇଁ ୱାନ୍ ପୁଟ୍ କଲେ କ'ଣ ହେଇଯିବ ନା ଦେଖ, x to the power four ଦେଇଛି ଏଠି, x to the power cube ଦେଇଛି ଏଠି, ସ୍କୋୟାର ଦେଇଛି ଏଠି, ଏକ୍ସ ଦେଇଛି। ତ ଆମେ ଯଦି ୱାନ୍ ପକାଇବା, ତାହେଲେ କେତେ ମିଳିବ? ଏକ୍ସ, ସରି, ଏ ଏକ୍ସଟା ୱାନ୍ ହେଇଯିବ, ତେଣୁ ଆମର କିଛି ଲେଖିବା ଆବଶ୍ୟକ ନାହିଁ। ତ b plus c plus d plus e, ତ ଏଇଟା ହେଇଯିବ କାହା ସହିତ ସମାନ ନା ଜିରୋ ସହିତ ସମାନ ହେଇଯିବ। ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା ନା ତାକୁ ଆଉ ଥରେ କ'ଣ କରିବା ନା ମାଇନସ୍ ୱାନ୍ ପୁଟ୍ କରିବା। ତ ମାଇନସ୍ ୱାନ୍ ପୁଟ୍ କଲେ କ'ଣ ହେଇଯିବ ଦେଖ, ଏଇଟା ଯେହେତୁ ଫାର୍ଷ୍ଟ ପାର୍ଟଟା x to the power four ଅଛି, ସେଇଟା ପଜିଟିଭ୍ ଏ ବାହାରିବ, କିନ୍ତୁ ଏଇଠି ଯେଉଁ ସେକେଣ୍ଡ ପାର୍ଟରେ ଯେଉଁ b x to the power cube ଅଛି, ସେଇଟା ନେଗେଟିଭ୍ ବାହାରିବ। ଠିକ୍ ସେମିତି ସି ପାର୍ଟଟା ପଜିଟିଭ୍ ବାହାରିବ ଆଉ ଡି ପାର୍ଟଟା ନେଗେଟିଭ୍ ବାହାରିବ। ବୁଝିପାରୁଥିବ କ'ଣ ପାଇଁ ବାହାରୁଛି। ଆଉ ଇ ପାର୍ଟଟା ହେଉଛି ତୁମର positive, is equal to zero। ତ ଏଇଟା ଆମେ କ'ଣ କରିବା ନା ଯେଉଁ ବି ମାଇନସ୍ ବି ଅଛି ଆଉ ଏଇଠି ଗୋଟେ ମାଇନସ୍ ଡି ଅଛି, ତ ତାକୁ ଯଦି ଆମେ ସେପଟକୁ ନେଇଯିବା, କ'ଣ ହେଇଯିବ ଦେଖ, a plus c plus e is equal to b plus d। ଦେଖ, ବି ବି ପ୍ଲସ୍ ହେଇଗଲା, ଡି ବି ପ୍ଲସ୍ ହେଇଗଲା। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମକୁ ପ୍ରୁଭ୍ କରିବାର ଅଛି। ଆମେ ଜାଣିଗଲେ ଇଏ ଯେଉଁ ଇକ୍ୱେସନ୍ ଆଉ ଇଏ ଇକ୍ୱେସନ୍, ଯଦି ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇଏ ଜିରୋ ହେଇଗଲା ଆଉ ଇଏ ମଧ୍ୟ ଜିରୋ, ତାହେଲେ ଇଏ ଯେଉଁ ଟୋଟାଲଟା ଅଛି, ଏଇଟା କାହା ସହିତ ସମାନ ନା ଏଇ ବାମ ପାର୍ଶ୍ୱ ସହିତ ସମାନ। ଯେତେବେଳେ ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହୁଏ, ସେତେବେଳେ ବାମ ପାର୍ଶ୍ୱ ମଧ୍ୟ ଦୁଇଟା ସମାନ ହୁଏ। ବୁଝିଲେ କି? ତ ବର୍ତ୍ତମାନ ଆମର ଗୋଟିଏ ଏଇଠି ବାହାରିକି ଅଲରେଡ଼ି ରଖିଦେଲେ ଆମେ, ହେଲା। ଆଉ ଟିକିଏ ପ୍ରୁଭ୍ କରିବାର ଅଛି। ଏଇ ଦୁଇଟା ଯେହେତୁ ସମାନ, ଆମେ ତାକୁ ଟିକେ କ'ଣ କରିବା ନା ବିସ୍ତାର କରିକି ଲେଖିବା। ତ ଏଇଟାକୁ ଆମେ ଯଦି ଏକାଠି କରି ଲେଖିବା ସମାନ ଦେଇ, ତାହେଲେ କ'ଣ ହେଉଛି ଦେଖ, a plus b plus c plus d plus e is equal to ତୁମର a minus b plus c minus d plus e is equal to zero ସହିତ ସମାନ। ବୁଝିପାରୁଛ ନା ନାହିଁ? ତ ଠିକ୍ ସେମିତି ଏଇଟାକୁ ଯଦି ଆମେ ଟିକେ ଭଲସେ ଲକ୍ଷ୍ୟ କରିବା, ଦେଖ, ତ ଏମିତିରେ ଏଇଠି କିଏ କିଏ କଟିଯିବେ ଦେଖ। ଏ କଟିଯିବ ଉଭୟ ପଟରୁ, ହେଲା କି? ସି ମଧ୍ୟ କଟିଯିବ, ପ୍ଲସ୍ ଅଛି ଏପଟେ, ପ୍ଲସ୍ ଅଛି, ଆଉ ଇ ମଧ୍ୟ କଟିଯିବ। ବୁଝିପାରିଲ? ତ ଏମିତିରେ ଯେଉଁ ବି ପ୍ଲସ୍ ଡି ବାହାରିଲା, ଯେଉଁ ବି ପ୍ଲସ୍ ଡି, ସେଇଟାର ଭ୍ୟାଲୁ ମଧ୍ୟ ଦେଖ ଜିରୋ ସହିତ ସମାନ। ବୁଝିପାରୁଛ ନା ନାହିଁ? ତ ଆମେ ଜାଣିଛୁ ଏଇଠି ଯେଉଁଟା ବି ପ୍ଲସ୍ ଡି ଅଛି, ସେଇଟା କାହା ସହିତ ସମାନ ନା a plus c plus e ସହିତ ସମାନ। ତାହେଲେ ବି ପ୍ଲସ୍ ଡି ଯଦି ଜିରୋ ସହିତ ସମାନ, ତାହେଲେ ଇ ଯେଉଁ a plus c plus e ମଧ୍ୟ ଜିରୋ ସହିତ ସମାନ। ତ ଏଇଟାକୁ ଆମେ ଆଉ ଥରେ ଏଇଠି ଲେଖିପାରିଥାନ୍ତେ ବା ଏଇଠି ଆମେ ଜାଣିପାରିଲେ ଯେଉଁ ଜିରୋ ଆସିଗଲା, ତାହେଲେ ଆମକୁ ପ୍ରୁଭ୍ କରିବା ପାଇଁ ଦିଆହେଇଥିଲା ଯେ a plus c plus e is equal to b plus d is equal to ତା ଭ୍ୟାଲୁ ହେଉଛି ଜିରୋ। ତ ଏଇଟାକୁ ଆମେ ପ୍ରୁଭ୍ କରିପାରିଲେ, ତ ଏଇଠି ଆମର ପ୍ରୁଭ୍ ହେଇଗଲା। ବୁଝିପାରିଲ ନା ନାହିଁ ପିଲାମାନେ? ଯାହାକୁ ଯେଉଁଠି ଅସୁବିଧା ହେଉଥିବ, ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ, 10 ନମ୍ବର ଦେଖ। 10 ନମ୍ବର ବି ସେମିତି ତୁମେ କୌଣସି ମାନେ କାଲକୁଲେସନରେ କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ। 10 ନମ୍ବର ମଧ୍ୟ ମୁଁ ତୁମକୁ ସେମିତି ବୁଝେଇ ଦେଉଛି। ଦେଖ, ସେ କହୁଛି ଏକ୍ସ ମାଇନସ୍ ୱାନ୍ ଯଦି ଏଇ ପଲିନୋମିଆଲ ଯେଉଁଟା ଅଛି ତାର ଗୋଟେ ଉତ୍ପାଦକ ହୁଏ, ତାହେଲେ ଆମେ ଜାଣିଛେ କ'ଣ ହେଇଯିବ ନା x minus one is equal to zero ହେବ ଆଉ x is equal to one ହେବ। ତ ଏଇଟାକୁ ଯଦି ଆମେ ପୁଟ୍ କରିବା ଏଇ ପଲିନୋମିଆଲରେ, ତାହେଲେ ଆମର ଭ୍ୟାଲୁଟା କ'ଣ ହେବ? ଜିରୋ ନିଶ୍ଚିତ ଭାବରେ ହେବ। ତ ସେଇଟା ପୁଟ୍ କରିଦିଅ, one square plus m into one plus one, ଏଇଟା କାହା ସହିତ ସମାନ ହେବ ନା ଜିରୋ ସହିତ ସମାନ ହେବ। କାହିଁକିନା ଉତ୍ପାଦକ କହିଛି ମାନେ ତାର ଭ୍ୟାଲୁ ଆସି ଏଇ ପଲିନୋମିଆଲରେ ପଡ଼ିଲା ମାନେ ନିଶ୍ଚିତ ଭାବରେ ଭାଗଶେଷଟା ରହିବ ଆଉ ଭାଗଶେଷ ଜିରୋ ହେବ। ବୁଝିପାରିଲ? କାହିଁକିନା ଉତ୍ପାଦକ ନହେଲେ କେମିତି ହେବ? ତ ଠିକ୍ ସେମିତି ଆକୁ ଟିକେ କାଲକୁଲେସନ୍ କରିଦିଅ। ଏଠି ରହିବ କେତେ? One plus m plus one is equal to zero। ତାହେଲେ ଏଠି two plus m is equal to zero, ତ ଏମ୍ is equal to କେତେ? -2। ତ ୟାରି ଭ୍ୟାଲୁ ବର୍ତ୍ତମାନ ଆମେ ପାଇଗଲେ ଯେ ଏମ୍ ଯେଉଁଠି ବି ଥିବ ତାର ଭ୍ୟାଲୁ ଆସିଯିବ -2। ବୁଝିପାରିଲ ନା ନାହିଁ? ତ ଠିକ୍ ସେମିତି ଆମକୁ ଦିଆହେଇଛି, ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏକ୍ସ ମାଇନସ୍ ଏମ୍ ଯେଉଁଟା ସିଏ ହେଉଛି ଏଇ ପଲିନୋମିଆଲର ଗୋଟିଏ କ'ଣ ଉତ୍ପାଦକ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏକ୍ସ ମାଇନସ୍ ଏମ୍ ଯେଉଁଟା ଦିଆହେଇଛି, ତ ଏଇଟାକୁ ଆମେ ଯଦି ଗୋଟେ ଉତ୍ପାଦକ ବୋଲି କହୁଛୁ, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ ନା x minus m is equal to zero ସହିତ ସମାନ ହେବ। ଆଉ ଏଇଠୁ ହିଁ ଆମେ ଏକ୍ସର ଭ୍ୟାଲୁଟା ପାଇବା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଉଛି ନା ପ୍ଲସ୍ ଏମ୍ ହେଇଯାଉଛି। ବୁଝିଲା? ତ ତାର ଭ୍ୟାଲୁ ଅଲରେଡ଼ି ଆମେ ପାଇକି ରଖିଛୁ କେତେ? -2 ରଖିଛୁ। ତ ଆମେ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍ଟା, ସରି, ଯେଉଁ ପଲିନୋମିଆଲଟା ଦିଆହେଇଛି ସେଥିରେ ଆମେ ପ୍ରତ୍ୟେକ ଏକ୍ସ ଜାଗାରେ ଆମେ -2 ୟୁଜ୍ କରିବା, ଦେଖିବା ତାର ଭାଗଶେଷ ଜିରୋ ଆସୁଛି କି ନାହିଁ। ବୁଝିଲା କି? ତ ଆମେ ଏଇଥିରେ ସବୁଥିରେ -2 ୟୁଜ୍ କର। -2 to the power three plus three into minus two to power square plus three into minus two ହେଲା। ୟୁଜ୍ କରିସାରିଲା ପରେ ପ୍ଲସ୍ ଟୁ। ତ ୟାର ଭ୍ୟାଲୁ କେତେ ଆସିଯାଉଛି ଦେଖ, ଏଇଟା ହେଇଯାଉଛି -8 ଆସିଯିବ, ଏଇଟା ତୁମର +4 ଆସିବ, ତିନିରେ ସହିତ ଗୁଣିଲେ ହେଇଗଲା 12, ଏଠି ଆସିଗଲା -6 minus six plus two ହେଲା। ତ ଦେଖ ଏବେ ଇଏ ହେଉଛି 12, ଇଏ ହେଉଛି ଦୁଇ, 14, ଏଠି ସେମିତି ଆଠ, ଇଏ ଛଅ, 14। ତ ମାଇନସ୍ର ଯେଉଁ ଗ୍ରୁପ୍ରେ 14 ମିଳୁଛି ଆଉ ପ୍ଲସ୍ ଗ୍ରୁପ୍ରେ ମଧ୍ୟ 14 ମିଳୁଛି, ସେଥିପାଇଁ ଏ ସବୁଗୁଡ଼ାକ କଟିଯିବ। କଟିଗଲେ ତୁମର ଭ୍ୟାଲୁ ବାହାରିବ ଜିରୋ। ତ ଯଦି ସେଇ ଭ୍ୟାଲୁଟାକୁ ଆମେ ପୁଟ୍ କଲେ, କେଉଁଟା ଏକ୍ସ ମାଇନସ୍ ଏମ୍ର ଭ୍ୟାଲୁଟା ଯଦି ପୁଟ୍ କରିକି ଆମେ ଯେଉଁ ପଲିନୋମିଆଲ ଲାଷ୍ଟକୁ ପାଇଲେ ଯେଉଁଟା ଜିରୋ, ତାହେଲେ ଆମେ ଜାଣିପାରିଲେ ଯେ ଏକ୍ସ ମାଇନସ୍ ଏମ୍ଟା ମଧ୍ୟ ଗୋଟେ ଉତ୍ପାଦକ କାହାର ନାଇଁ, ଯେଉଁ ଏଇଟା ଯେଉଁ ପଲିନୋମିଆଲ ଦିଆଯାଇଛି ତାର ଏକ ଉତ୍ପାଦକ। ପିଲାମାନେ ବୁଝିପାରିଲ ନା ନାହିଁ? ତ ପିଲାମାନେ ଆଶା କରୁଛି 10 ନମ୍ବର ପର୍ଯ୍ୟନ୍ତ ନିହାତି ବୁଝିପାରିଥିବ। ଆଉ ଯଦି କିଛି ଅସୁବିଧା ହେଲା ମୋତେ କମେଣ୍ଟ କରିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ କାଇଣ୍ଡଲି ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ ଭିଡ଼ିଓଟିକୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ତ ଆଉ ଦୁଇ ତିନିଟା ଖଣ୍ଡ ଚାରିଟା ଖଣ୍ଡ ଅଛି, ତାକୁ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେଟା ଲାଷ୍ଟ ପାର୍ଟ କରିଦେବା, ତ ଏ ବିଷୟଟା ସରିଯିବ। ତ ପିଲାମାନେ ଆମେ ଜଲ୍ଦି ହିଁ ଭେଟ ହେବା। So till then, take care.